ଚାଲ୍ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ। ଚାଲ୍ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ। ଧାଡ଼ିକେ ଧାଡ଼ି ଲାଗିଥିବା, ଧାଡ଼ିକେ ଧାଡ଼ି ଲାଗିଥିବା, ଧାଡ଼ିକେ ଧାଡ଼ି ଲାଗିଥିବା ରୂପାର କରାଟ, ବରଗଡ଼ ହାଟ। ଚାଲ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ।
କଳିଙ୍ଗ ଟିଭିର ତିହାର କାର୍ଯ୍ୟକ୍ରମ ନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆପଣମାନେ ଜାଣିଛନ୍, ଆଜଠାନୁ ଆରମ୍ଭ ହେବା ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କର ଅଟ୍ଟହାସ୍ୟରେ ଥରହର ହେବା ସାରା ମଥୁରା ନଗରୀ। ଆର୍ ଅନ୍ୟପଟେ ଯଦି ଆମେ ଦେଖମା, ଅମାପାଲି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରେ ସଭେ ବିମୋହିତ ହେବେ। ତ ଇ ସମୟାନ କେନ୍ତା ରହିଛେ ଧନୁଯାତ୍ରା ମହୋତ୍ସବର ଆୟୋଜନ, ତାହାକେ ନେଇକରି ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆମର କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମି। ଆଉ ଖାସ କରି ଯଦି ଆମେ କହେମା ଯେ ଧନୁଯାତ୍ରା ଆସିଛି, ମନ ଭିତରେ କେତେ ଉଷ୍ଣାକି ରହିଛେ, ଖାସ କରି ଆପଣ କହିବେ ଦର୍ଶକଙ୍କୁ।
ଧନୁଯାତ୍ରା ଆମର ପରିଚୟ, ଆମର ବରଗଡ଼ ଅସ୍ମିତାର ପରିଚୟ। ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଉଦ୍ବେଗ ଅଛି, ଉତ୍ସାହିତ ସମସ୍ତେ ଅଛନ୍ ଯେ ବହୁତ ଦିନ ଉତ୍ସାହିତ ଅଛନ୍ କେତେବେଳେ ଧନୁଯାତ୍ରା ଆସବା। ଧନୁଯାତ୍ରା ଆସିଲେ କି ସମକର ଘର ଗହ ଗହ ହେଇ ଆସି, ସମକର ଘରେ କୁନୁଆ ବରପନ। ଇ ବରଷକେ ସଭେ ଜୁଗିଥିସନ୍ ଯେ ଧନୁଯାତ୍ରା ହେଲେ ବରଗଡ଼ ଆମେ ଯିମା, ଆମର ଅମକା ଲୋକ ଅଛେ ତାର ଘରକେ ଯିମା ବୋଲିକିରି। ଆର୍ ଆମର ଇନର ଲୋକ ବି ଅତିଥି ମାନବାର ଲାଗି ରେଡି ହେଇକିରି ଥିସନ୍ ଇ ଧନୁଯାତ୍ରାରେ।
ତ ଯଦି କହେମା 66 ବର୍ଷର ଧନୁଯାତ୍ରା ଆର୍ 77ତମ ଧନୁଯାତ୍ରା ଭିତରେ ଫରକ ଆପଣ କେନ୍ତା ଦେଖୁଛନ୍? ଯେହେତୁ ଆପଣ ଏଇଥର ନେତୃତ୍ୱ ନଉଛନ୍, ଆପଣଙ୍କୁ ବରଗଡ଼ ବିଧାନସଭାର ବିଧାୟକ ଭାବରେ ଲୋକ ଦେଖୁଛନ୍, ତାଙ୍କୁ ଇତାକୁ ନେଇକରି କାଣା କାଣା ଆୟୋଜନ କରବାର ଲକ୍ଷ୍ୟ ରଖିଛନ୍?
ମୁଇଁ ତ ଧନ୍ୟବାଦ ଦେମି ଯେନ୍ମାନେ ଏଇଟା ଆରମ୍ଭ କରିଥିଲେ, ସେମାନେ ମୋର ନମସ୍ୟ ହନ୍, ଯେନ୍ମାନେ ଆଜି ଧାମରେ ନାଇଁନ। ବହୁତ ପରିଶ୍ରମ କରିକିରି ଆମର ଅଞ୍ଚଳର କଳାକାର, ଆମର ଚାଷୀ, ଆମର ବୁଣାକାର, ଇ ଅଞ୍ଚଳର ବୁଦ୍ଧିଜୀବୀ ଆଜି 76 ବର୍ଷ ଧରିକିରି ଏଇଟାକେ ଆଣିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏଟାକେ କେବେ ଟିକେ ଅନଦେଖା କଲେ, ଧନୁଯାତ୍ରାକେ ମାନ୍ୟତା ନାଇଁ ଦେଲେ। ବହୁତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଆସିଛନ୍, ଆହୁରି ମନ୍ତ୍ରିମଣ୍ଡଳ ସଦସ୍ୟ ବି ଆଇଛନ୍, ଆସିକିରି ପଲେଇ ଯାଇଛନ୍, କିନ୍ତୁ ଧନୁଯାତ୍ରାକେ ଗୋଟେ ମାନ୍ୟତା ଦେବାର କେବେ ଚିନ୍ତା ବି ନାଇଁ କଲେ। ପ୍ରଥମ ଥର ଲାଗି 77 ବରଷରେ ନୂଆ ସରକାର ଆସିଲା ପରେ ଧନୁଯାତ୍ରାକେ ମାନ୍ୟତା ଦେବାର ଆରମ୍ଭ କଲା। ଯେ 10 ଲକ୍ଷ ଟଙ୍କା ଦଉଥିଲେ, 10 ଲକ୍ଷ ଟଙ୍କା ବି 2-3 ବର୍ଷ ହେଲାନ ନାଇଁ ଦଉଥିଲେ, ସେଟା ବି ବନ୍ଦ କରିଦେଇଥିଲେ। ତ କେନ୍ ହିସାବର ତାଙ୍କର ଚିନ୍ତାଧାରା ଥିଲା, ଆପଣ ଚିନ୍ତା କରୁନ୍। ଇଏ ସରକାର ହେଲା ପରେ 1.5-2 କୋଟି ଟଙ୍କା ପର୍ଯ୍ୟନ୍ତ ସହଯୋଗ ରାଶି ବଢ଼ାଲାନ। ଆଉ ଗୋଟେ ବଡ଼ କଥା ହେଲା ଯେ 170ଟା ଆପଣଙ୍କର କଳାକାର କି 10-10 ହଜାର ଟଙ୍କା ପ୍ରୋତ୍ସାହନ ରାଶି ଦେବାର ଲାଗି ସରକାର ନିଷ୍ପତ୍ତି ନେଇଛନ୍। ବଡ଼ ନିଷ୍ପତ୍ତି ନେଇଛନ୍। ୟୁନେସ୍କୋ ମାନ୍ୟତା ଦେବାର ଲାଗି ଗୋଟେ ବୈଷୟିକ କମିଟି ବି ଗଠନ କରବାର୍କେ ଯାଉଛନ୍। ଏଇଟା କମ୍ ଛୋଟିଆ ମୋଟିଆ କଥା ନୁହେଁସି। ଖାଲି ଏଇଟା ଧନୁଯାତ୍ରାକେ ମାନ୍ୟତା ଇ ସରକାରର ନୁହେଁ, ସିଏ ଇ ଅଞ୍ଚଳର ପ୍ରଜାମାନଙ୍କୁ। ଆପଣ ଜାଣିଥିବେ, ଧନୁଯାତ୍ରା ଯେନ୍ଟା ଆମର କହୁଛନ୍, ଧନୁଯାତ୍ରା କାଁ କରି ହେଲା ଯେ ଯେନ୍ ବର୍ଷ ଭାରତ ସ୍ୱାଧୀନ ହେଲା, ସେହି ବର୍ଷ ହେଲା। ଭଗବାନ ଶ୍ରୀକୃଷ୍ଣକେ ଇ ଅଞ୍ଚଳର ଚାଷୀ ପ୍ରଜାମାନଙ୍କର ସାଙ୍ଗେ ତୁଳନା କରିଥିଲେ ଆଉ କଂସକେ ଇଂରେଜ ସାଙ୍ଗେ ତୁଳନା କରିଥିଲେ। ଆର୍ ସେଥିର୍ଲାଗି ଇଂରେଜ କି ଇନୁ ବିଦା ହେଇଥିଲା, କଂସକେ ବିଦା କରିଥିଲେ। ଏଇଟା ଆମେ ଯାହା ଶୁଣୁଛୁ, ଲିଖିତ ଆକାରରେ ନାଇଁନ। ଦୁର୍ଭାଗ୍ୟର କଥା ଯେ ଡକୁମେଣ୍ଟେସନଟେ ବି ନାଇଁନ। ଏଥର ଡକୁମେଣ୍ଟେସନ ବି ଆରମ୍ଭ ହେଉଛି। ତ ମୋର କହିବାର ମାନେ ଏଇ ଖାଲି ଧନୁଯାତ୍ରାକେ ଏଇଟା ନୁହେଁ, ସେ ଇ ଅଞ୍ଚଳର ଚାଷୀ, ଇ ଅଞ୍ଚଳର ପ୍ରଜା, ବୁଣାକାର ସମସ୍ତଙ୍କୁ ଏଇଟା ସ୍ୱୀକୃତି ଦେଲା ଇଏ ସରକାର, ମୋହନ ମାଝୀର ସରକାର। ସେଥିର୍ଲାଗି ଇ ସରକାରକେ ମୁଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବା।
ତ ଖାସ କରି ଯଦି ଆମେ ଧନୁଯାତ୍ରାର କଥା ଯଦି କହେମା, ମୁଖ୍ୟ ଚରିତ୍ର ମହାନାୟକ ମହାରାଜ କଂସ, କଂସର ସାମ୍ନାନ ସବୁ ଆମେ ଗୋଟେ ଗୋଟେ ପର୍ଯା ହେଇଯାଏସୁଁ। ତ ମହାରାଜ କଂସର ତ ଆପଣ ବି ବିଗତ ଦିନ ମାନଙ୍କୁ ଯାତ୍ରା ଦେଖୁଥିଲେ, ଏଥର ଅଛନ୍। ତ କେତେ ଇ ଯେନ୍ ଯାତ୍ରାର ଡାୟଲଗ ମାନେ କିଛି ମନେ ପଡ଼ସି କି? ଯଦି ମନେ ପଡ଼ସି, ଟିକେ ହେଇଯାଉ।
ଖାଲି ମୋର ବୋଲିକି ନୁହେଁ, ସେ ବରଗଡ଼ିଆ ଯେତ୍କି ଲୋକ ଥିବେ ନିଶ୍ଚୟ ସମକର ମନେ ଇ ଡାୟଲଗ ଭରି ରହିଥିବା। ଏଇଟା ଗୋଟେ କଳା ସମ୍ପନ୍ନ ଜାଗା ହେ, କଳାକାର ମାନଙ୍କର ଗଡ଼ ହେ, ବୀର ଗଡ଼ ହେ, ବରଗଡ଼ ହେ, ଶ୍ରେଷ୍ଠ ଗଡ଼ ହେ ଏଇଟା। ଇନୁ ସମସ୍ତେ କଳାକାର ଆନ୍।
ବୋଲେ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଭିତରେ ମନ ଭିତରେ କେନ୍ତା ଡାୟଲଗ ଅଛେ କଳାକାର ହିସାବରେ?
ବରଗଡ଼ିଆ ଛୁଆ ହିସାବରେ ନିଶ୍ଚୟ ରହିବା।
କୋନ ଗୋଟେ ହଉ।
ଆରେ ଦେବଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ଦେବଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଆଚ୍ଛା ଅଶ୍ୱିନୀ ଆଜ୍ଞା, ଯଦି ଆମେ କହେମା ଧନୁଯାତ୍ରାକେ ନେଇକରି ଇଥର ସାଜସଜ୍ଜା ଆପଣ ତ ବୁଲୁଛନ୍, ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ବିଭିନ୍ନ ଜାଗାକେ ଦେଖି ସାରିଲେନ, କେନ୍ତା ରହିଛି?
ବହୁତ ବଢ଼ିଆ ରହିଛି। ଆପଣ 76ତମ ଯାତ୍ରା ତକ୍ ଦେଖିଲେ ନ, ଆପଣ 75ତମ ବି ଦେଖିଛନ୍, ଯେନ୍ଟାକି ଆପଣଙ୍କର ଇଏ କଲେ। କିନ୍ତୁ 75 ବରଷରେ ବି ଯାତ୍ରା ଠିକ୍ସେ ହେଇ ନାଇଁ ପାରିଲା। ଆଉ ଇଥର ଯାତ୍ରା ଆପଣ ଦେଖିବେ, ମଞ୍ଚ ଆମେ ଅଢ଼େଇ ଗୁଣା ତିନି ଗୁଣା ବଜେଟ୍ ରଖିଛୁ ଏଥର। ଆଉ ସବୁ ଡିପାର୍ଟମେଣ୍ଟକୁ ଆମେ ଇନକ୍ଲୁଡ଼ କରିଛୁ, କୌଣସି ସରକାରୀ ଡିପାର୍ଟମେଣ୍ଟକୁ ଛାଡ଼ି ନାହୁଁ ଆମେ। ସମସ୍ତେ ସହଯୋଗ କରୁଛନ୍ତି, ନିଜ ନିଜ କ୍ଷେତ୍ରରେ କାମରେ ସମସ୍ତେ ଲାଗିଛନ୍ତି, ସମସ୍ତଙ୍କୁ ସମସ୍ତେ ଧନ୍ୟବାଦର ପାତ୍ର। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ହେବ ଯେ ମୋତେ ଗୋଟେ ବଡ଼ କଥା ହେଲା ଯେ ଧନୁଯାତ୍ରା ଗେଟ୍ ମୁଁ ବହୁତ ଦିନ ଶୁଣୁଛି, ସ୍ଥାୟୀ ଗେଟ୍ ହେବ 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 ବୋଲିକିରି। ମୋତେ ଲାଗୁଛି 15 ବର୍ଷ ହେଲାଣି, ଆଜି ସିଏ ଦେବ, କାଲି ସିଏ ଦେବ। କିନ୍ତୁ ଏଥର କମ୍ ସମୟ ଭିତରେ ଆମେ ପାଞ୍ଚ ପାଞ୍ଚଟା ଗେଟ୍ ଆମେ ଭୂମି ପୂଜନ କଲୁ। ସେଥି ଭିତରୁ ଦୁଇ ଗୋଟେ କାଲି ମୁଁ ଆରମ୍ଭ କଲି, ଇନାଗୁରେଟ୍ କଲି, ଆଉ ଆଜି କିମ୍ବା କାଲି ଆଉ ଗୋଟେ ଆରମ୍ଭ ହେଇଯିବ। ଦୁଇଟା ଗେଟ୍ ଧନୁଯାତ୍ରା ଆଗରୁ ହେଉଛି ଏବଂ ବାକି ତିନିଟା ମୋତେ ଲାଗୁଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ। ଏଇଟା ଗୋଟେ ବଡ଼ କଥା ଯେ ବରଗଡ଼କୁ ଆସିବ, ଯେତେବେଳେ ବି ଆସିବ, ମୁଖ୍ୟ ଦ୍ୱାରରେ ପ୍ରବେଶ ପଥରେ ଧନୁଯାତ୍ରା ଗେଟ୍ ଲାଗିଥିବ। ତ ଏଇଟା ଗୋଟେ ବଡ଼ କଥା ହେଲା। ପୁଣି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 170 ଜଣ କଳାକାରକେ 10-10 ହଜାର ଟଙ୍କା ଦେବାରଟା, ଏଇଟା ଗୋଟେ କମ୍ କଥା ନୁହେଁ। ସି ୟୁନେସ୍କୋ ମାନ୍ୟତା ଦେବାରଟା ଏଇଟା ସହଜ କଥା ନୁହେଁ ସି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଗତ ଥରର ଆପଣ ସୋସିଆଲ ମିଡ଼ିଆକେ ଯାଉନ୍, ତାର ଆର ଥର ଯାଉନ୍, ଗୋଟେ ନେଗେଟିଭ ଚର୍ଚ୍ଚା ସବୁବେଳେ ହେଉଥିଲା। ମୁଁ ସେ ପାର୍ଟକୁ ଯିବାର୍କେ ନାଇଁ ଚାହେଁ। ଆଜି କିନ୍ତୁ କାଣା ଚର୍ଚ୍ଚା ହେଉଛି ମାର୍କେଟରେ, ଆପଣ ନିଜେ ଚିନ୍ତା କରୁନ୍।
ମୁଁ କାଁ କରି ପଚରଉଛେ ଏ କଥା, ଯେତେବେଲେ ବରଗଡ଼ ଧନୁଯାତ୍ରା ଯେନ୍ ବି ଲୋକ ଦେଖିଆବା, ଯେନ୍ ବି ଦର୍ଶକ ଦେଖିଆବା, ତ କେନ୍ତା ଟାଇପ୍ର ଅନୁଭବ କରିବେ, ସେଟାକୁ ଆକର୍ଷିତ କରବାର୍ ଲାଗି ଖାସ କରି କାଣା କାଣା ଆପଣ ପ୍ରୟାସ କରୁଛନ୍?
ଦେଖୁନ୍, ଯିଏ ଆମର ଅତିଥି ଆସିଲା, ଅତିଥିମାନେ କେନ୍ତାକିରି ରହିବେ, କେନ୍ତାକିରି ତାଙ୍କର ବାକି ବ୍ୟବସ୍ଥା ହେବା, କେନ୍ତାକିରି ଠିକ୍ ଠିକ୍ ସେ ଆସିପାରିବେ, ଯାଇପାରିବେ, ତାର ଏକରେ ବ୍ୟବସ୍ଥା। ଏବଂ ଯେନ୍ ଯେନ୍ ଜାଗାକେ ଯିବେ ଯେ ଲାଗ୍ବା ଯେ ନାଇଁ, ମୁଁ ଭଲ ଜାଗାକେ ଯାଇଥିଲି, କମ୍ ସେ କମ୍ ଇନୁ ଗଲା ବେଲେ କିଏ ନାଇଁ କହୁ କାହିଁ ଆସିଲି ବୋଲିକିରି। ଇନୁ ଗୋଟେ ପଜିଟିଭ, ହଁ, ପଜିଟିଭ ଗୋଟେ ରେସ୍ପନ୍ସ ନେଇକିରି ଯାଉ ଯେ ଗଲି, ବଢ଼ିଆ ଲାଗଲା, ଯାଇକିରି ସେ 10 ଲୋକକୁ କହୁ ତାର ଅଞ୍ଚଳରେ। ଇଟା ଆମେ ପ୍ରୟାସ କରୁଛୁ। ହେଇପାରେ ବର୍ଷରେ ନାଇଁ ହେଲେ 2 ବରଷ 3 ବରଷରେ ହେବା, ଟିକେ ସମୟ ଲାଗ୍ବା, କିନ୍ତୁ ନିଶ୍ଚିତ ଭାବରେ ହେବା।
ଅଶ୍ୱିନୀ ଆଜ୍ଞା, ଆପଣ ଜାଣିଥିବେ ଯେତେବେଲେ ଧନୁଯାତ୍ରା ହେସି, ଇନୁର ମେନ୍ ଆକର୍ଷଣ ଥିସି ସାଂସ୍କୃତିକ ଦଳ ମାନେ। ଆପଣ ବି ଦେଖିଛନ୍, ମୁଇଁ ବି ଦେଖିଛେ ଯେ ବିଭିନ୍ନ ସ୍ଥାନ ବି ଆସନ୍ ଇ ଜାଗାରେ, ଏ ଗୋଟେ ବଡ଼ ପ୍ଲାଟଫର୍ମଟେ ମିଲସି, ସେମାନଙ୍କର ନୃତ୍ୟ ପରିବେଷଣ କରସନ୍। ଆର୍ ସବୁଥିରୁ ମନେ ଥିବା ଯେ ବରଗଡ଼ ହାଟ ମନେ ଅଛେ କି ନି?
ବିଲକୁଲ, ବରଗଡ଼ିଆ ଲୋକ ବରଗଡ଼ିଆ ହାଟ କେନ୍ତାକିରି ମନେ ନାଇଁ ରହ?
ବୋଲେ ହଉ ତ ଦେଖମା ଦୁଇ ପଦ।
ଚାଲ୍ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ, ଚାଲ୍ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ, ଧାଡ଼ିକେ ଧାଡ଼ି ଲାଗିଥିବା, ଧାଡ଼ିକେ ଧାଡ଼ି ଲାଗିଥିବା, ଧାଡ଼ିକେ ଧାଡ଼ି ଲାଗିଥିବା ରୂପାର କରାଟ ବରଗଡ଼ ହାଟ, ଚାଲ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ।
ଅଶ୍ୱିନୀ ଆଜ୍ଞା, ଯେତେବେଳେ ମହାରାଜ କଂସ ମଞ୍ଚକେ ଆସନ୍, ସମସ୍ତେ ଆମେ ଗୋଟେ ଗୋଟେ ପ୍ରଜା ହେଇଯାସୁଁ। ଆପଣ ବି ତ ନିଜେ କହୁଥିଲେ ଯେ ପ୍ରଜା ହେବାର ସାଙ୍ଗେ ସାଙ୍ଗେ ଯେତେବେଳେ ଡାୟଲଗ ମାନେ ଯେନ୍ ମାରୁଥିସନ୍ ସେ ଜାଗାରେ, ଯେହେତୁ ଇହାଦେ ଚାଲିଛେ ଗଣତନ୍ତ୍ର, ଆପଣ ବି ଜଣେ ଶାସକ ଦଳର ବିଧାୟକ ବି ଅଛନ୍, ସେ ରାଜତନ୍ତ୍ରକେ ଯେତେବେଳେ ଫେରି ଯାଏସୁଁ ଆର୍ 11 ଦିନ ତକ ମହାରାଜା କଂସଙ୍କର ଯାହା ଆଦେଶ ବି ଦେସନ୍, ସେଟା ଆମେ ସବୁ ପାଳନ କରୁଥିସୁଁ। ଇ ତାକେ ଦେଖିକିରି କେନ୍ତା ଆପଣଙ୍କର ଭିତରେ ରହିସି?
ଦେଖୁନ୍, ଏଇଟା ଗୋଟେ ପରମ୍ପରା ଏ। ଆମର ଘରର ମୁଖିଆ ଯିଏ, ତାହାକେ ମାନବାରଟା, ଇ ପରମ୍ପରା ଖାଲି ଆମେ ଏଇ 11 ଦିନ ମାନଲେ ନାଇଁ ହୁଏ। ତାର ମାଧ୍ୟମରେ ଆମର ପରିବାରରେ ବି ଆମେ ସେଟା ଶିଖିବାର କଥା ଯେ ଆମର ଘରର ମୁଖିଆ ଯିଏ, ତାହାକେ ଆମେ ମାନମା।
ତ ଯେନ୍ ଫାଇନ୍ କରୁଥିବେ, ମହାରାଜ ହାତୀ ପିଠିରେ ବସିଥିବେ, ଯିଏ ଭୁଲ କଲା ଫାଇନ୍ କଲେ, ଇ ପରମ୍ପରାକେ କେନ୍ତା ଲାଗ୍ସି?
ନିଶ୍ଚିତ ଭାବରେ ଇ ପରମ୍ପରା ରଖିଥିଲେ ବୋଲିକିରି ଆଜି ଆମେ ପୃଥିବୀ ପୃଷ୍ଠରେ ଅଛୁ। ଇ ପରମ୍ପରାକେ ଆମେ ବଜେଇ ରଖିଛୁ, ଆଉ ସେ ପରମ୍ପରାକେ ଆମେ ପରିବାରରେ ଆମେ ଚଲାବାର କଥା। ଏଇଟା ଯେନ୍ ଆଗରୁ ଯେନ୍ ଆମର ବୁଢ଼ାମାନେ କରିଯାଇଛନ୍, ଆମର ପୂର୍ବପୁରୁଷ କରିଯାଇଛନ୍, ସେମାନେ ମୂର୍ଖ ନାଇଁ ଥାଇ, ବହୁତ ଅଭିଜ୍ଞ ଲୋକ ଥିଲେ, ବହୁତ ବୁଦ୍ଧିମାନ ଥିଲେ। ଆମେ ସେଟାକେ ଟିକେ ଟିକେ ସଜାବାର ଲାଗି ଚେଷ୍ଟା କରୁଛୁ। କାହିଁ ନା କାହିଁ ଆଜିର ମନୁଷ୍ୟକେ ଲାଗୁଛେ ମୁଇଁ ବୁଦ୍ଧିମାନ ବୋଲିକିରି, କିନ୍ତୁ ଯେନ୍ମାନେ ଆରମ୍ଭ କରିଥିଲେ ସେମାନେ ହିଁ ବୁଦ୍ଧିମାନ ଥିଲେ। ତ ସେଟାକେ ଆମର ପରିବାରରେ ଆମେ ଯେ ଜଣେକେ ମାନବାର କଥା। ଯଦି ଆପଣ ଘରର ମୁଖିଆକେ ନାଇଁ ମାନବେ, ଘର ନାଇଁ ଚଲି।
ତ ଅଶ୍ୱିନୀ ବାବୁ, ଆଉ ଗୋଟେ ଜିନିଷ ମୁଁ ଜାନମି, ଯେତେବେଳେ ମହାରାଜ କଂସ ତାଙ୍କର ସିଂହାସନ ଆରୋହଣ କରସନ୍, ସେତିକି ଠାରୁ କଂସ ବଧ ହେବାର ପର୍ଯ୍ୟନ୍ତ ଏ ଯେନ୍ ଦୃଶ୍ୟ ମାନେ ଅଛନ୍, ଆପଣ ବି ଦେଖିଛନ୍, ମୁଇଁ ବି ଦେଖିଛେ, ମହାରାଜ କଂସଙ୍କର କେନ୍ କେନ୍ ଡାୟଲଗଟା ଖାସ କରି ବେଶୀ ଭଲ ଲାଗ୍ସି, ଆଉ ଟିକେ ଦର୍ଶକଙ୍କୁ କହିବେ ଡାୟଲଗ ମାଧ୍ୟମରେ ଯଦି ମନେ ଅଛି ବେଲେ।
ନାଇଁ, ଡାୟଲଗ ତ କେତେ ନି କେତେ ଅଛି, ହେଲା। ଡାୟଲଗ ବେଶୀ ଡାୟଲଗ ଠିକ ଅଛି, ମୁଇଁ ଗୋଟେ ଡାୟଲଗ କହିଲି, ଗୋଟେ ଗୀତ ବି ଗାଇଲି, କିନ୍ତୁ କଥା ହେଲା ଗୋଟେ ଗୋଟେ ଅଲଗ ଅଲଗ ଚରିତ୍ର ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ଅଲଗ ଚରିତ୍ର, ଆଉ ଇଆଡ଼େ ମହାରାଜ କଂସଙ୍କର ଅଲଗ ଚରିତ୍ର। ତାପରେ ଚରିତ୍ର ସବୁ ଅଲଗ ଅଲଗ ନିଶ୍ଚୟ ରହିବା। ଆଉ ମହାରାଜର ତ ଅନେକ ଡାୟଲଗ ଅଛି। ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ଆସିବୁ ନହିଲେ ଛେଦିବି ତୋହର ସ୍କନ୍ଦ।
ତ ଆଜ୍ଞା, ଏଇଥର ଧନୁଯାତ୍ରା କି କାହା କାହାକେ ଖାସ କରି ନ୍ୟୁତା ଦେଇଛନ୍, ମନ୍ତ୍ରିମଣ୍ଡଳର କିଏ କିଏ ଆସୁଛନ୍, କାଣା କାଣା କେ ନେଇକିରି କେତେ ଏକ୍ସାଇଟେଡ୍ ଅଛନ୍?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତ ମୁଁ ସର୍ବସମ୍ମୁଖରେ ଆମେ ଦେଇଥିଲା, ବରଗଡ଼ବାସୀଙ୍କ ତରଫରୁ ନ୍ୟୁତା ଦେଇଥିଲା, ଆର୍ ସେ ବି ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ନିଶ୍ଚିତ ଭାବରେ ଆସ୍ମି। ଆଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ବି ଆମେ ନ୍ୟୁତା ଦେଇଛୁ ଏବଂ ଅଧିକାରୀମାନଙ୍କୁ ବି ଆମେ ଓଡ଼ିଶାର ସବୁ ଅଧିକାରୀ, ସବୁ ଜିଲ୍ଲା କଲେକ୍ଟର ସମସ୍ତଙ୍କୁ ଆମେ ନ୍ୟୁତା ଦେଇଛୁ, ବରଗଡ଼କେ ଆସୁନ୍ ଧନୁଯାତ୍ରା ଦେଖବାର୍ ଲାଗି। ତା ଭିତରେ ତାର ଯାର ସମୟ ବାହାର କରିକିରି ସମସ୍ତେ ଗୋଟେ ଗୋଟେ ଦିନ ଆସିବେ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବେଶୀରୁ ବେଶୀ ମନ୍ତ୍ରିମଣ୍ଡଳର ସଦସ୍ୟ ଆସିବେ। କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି 4 ତାରିଖରେ ଆସିବାର ନିଷ୍ପତ୍ତି ନେଇଛନ୍ତି। ଆଜି ଆରମ୍ଭ ହେବା। ଆଜି ଆମର କଲଚରାଲ ମନ୍ତ୍ରୀ ଆସିପାରନ୍ତି, ଆମର ସୁରଜ ସୂର୍ଯ୍ୟବଂଶୀ, ସେ ବି ଆଜି ଆସିପାରନ୍ତି। ଉପମୁଖ୍ୟମନ୍ତ୍ରୀ 2 ଜଣ ଆସିବେ, ତ ଅନେକ ମନ୍ତ୍ରୀ ଆସିବେ।
ତ ଶେଷ ଗୋଟେ ପ୍ରଶ୍ନ ପଚରାମି ଯେ ଖାସ କରି ଧନୁଯାତ୍ରା ଯେହେତୁ ଆଜ ଆରମ୍ଭ ହଉଛି, ଅପରାହ୍ନରେ ଆପଣଙ୍କର ହାତୁ ଉଦ୍ଘାଟନ ମଧ୍ୟ ହେବା, ତ ରାଜ୍ୟ ଆର୍ ଦେଶବାସୀକେ କାଣା ଆପଣ ଆହ୍ୱାନ କରିବେ ଆଜକା?
ନାଇଁ, ଆମର ଇ କଳା କଳାକାର, ଆମର ଇ ପରମ୍ପରା, ଆମର ଐତିହ୍ୟ ସବୁଦିନ ବଞ୍ଚିକିରି ରହୁ। ଆଉ ଯେନ୍ମାନେ ଆରମ୍ଭ କରିଛନ୍ ଇ ଯାତ୍ରାକେ, ଆମେ ଯେତେବେଲେ ଆମକୁ ଦାୟିତ୍ୱ ଦେଇଛନ୍, ଇ ଦାୟିତ୍ୱକେ ଆଗକେ ଆମେ ନଉ। ବରଗଡ଼ବାସୀକେ ମୋର ନିବେଦନ ଯେ ସମସ୍ତଙ୍କର ପଜିଟିଭ ଇଫର୍ଟ ବିନା ଇଏ ଯାତ୍ରା ଅସମ୍ଭବ। ସମସ୍ତେ ପଜିଟିଭଲି କାମ କରୁ। ଇ ଯାତ୍ରା କାହାରିର ଯାତ୍ରା ନୁହେଁସି, ଏଇଟା ବରଗଡ଼ବାସୀଙ୍କର ଯାତ୍ରା ହେ, ତ ଓଡ଼ିଶାବାସୀଙ୍କର ଯାତ୍ରା ହେ। ଇତାର ମାନ ସମ୍ମାନ ବରଗଡ଼ର ମାନ ସମ୍ମାନ ହେ। ମୁଇଁ ବରଗଡ଼ିଆ, ଇଟା ମୋର ଯାତ୍ରା ହେ, ଇତାର ମାନ ବଢ଼ଲେ ମୋର ମାନ ବଢ଼ବା। ଇ ମାନସିକତାରେ ବରଗଡ଼ବାସୀ ସମସ୍ତେ ରହୁନ୍, ପଶ୍ଚିମ ଓଡ଼ିଶାର ସମସ୍ତେ ରହୁନ୍, ଆର୍ ଇ ଯାତ୍ରାକେ ଆଗକେ ବଢ଼ୁନ୍, ଆର୍ ୟାର ମାଧ୍ୟମରେ ବରଗଡ଼ ପୃଥିବୀରେ ଗୋଟେ ଉଦାହରଣ ସୃଷ୍ଟି ହଉ, ଯେନ୍ଟା ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି, ଖାଲି ମୁହେଁ ନାଇଁ କହିକିରି ପ୍ରାକ୍ଟିକାଲି ଆମେ ଦେଖେଇ ଦଉଁ ଯେ ଆମେ ଏଇ ଯାତ୍ରାଟା ଓପନ୍ ଥିଏଟର ହେ, ସ୍କ୍ରିପ୍ଟଲେସ୍ ଥିଏଟର ହେ, ଇତାର କେନ୍ସି ପ୍ରକାରର ସ୍କ୍ରିପ୍ଟ ନାଇଁନ। ଆଉ ଇ ଯାତ୍ରାଟା ପୁରା ଓଡ଼ିଶା, ଏଇ ଓଡ଼ିଶା କାଣା, ଭାରତର କାଣା, ପୃଥିବୀର ସମସ୍ତେ ଦେଖୁନ୍। ଇ ଚିନ୍ତାଧାରାରେ ପଜିଟିଭଲି ବରଗଡ଼ବାସୀ ରହୁନ୍, ଏଇଟା ମୁଁ ବରଗଡ଼ବାସୀକେ ନିବେଦନ କରମି।
ଶୁଣଲେ ତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର କଥାବାର୍ତ୍ତା। କାରଣ 11 ଦିନ ଧରିକରି ଯେନ୍ ଯାତ୍ରା ହେସି, ମହାରାଜ କଂସଙ୍କର ରାଜନୀତି ଚାଲସି, ସେ ରାଜନୀତି ନ ସବ ଗୋଟେ ଗୋଟେ କଳାକାର ଥିସନ୍। ଆଉ ଏ କଳାକାର ଭିତରେ ଅଶ୍ୱିନୀ ଷଡ଼ଙ୍ଗୀ ଯିଏକି ବିଧାୟକ ଅଛନ୍, ଯଦିଓ ଗଣତନ୍ତ୍ର ଚାଲିଛେ, ଏହାର ଭିତରେ ରାଜତନ୍ତ୍ର 11 ଦିନ ଚାଲବା। আর ଯେ ରାଜତନ୍ତ୍ର ଭିତରେ ବି କେନ୍ତା ସେ ଡାୟଲଗ ମାରୁଛନ୍ ଆଉ କେନ୍ତା ସେ ଗୀତ ଗାଉଛନ୍, ଏଥିରୁ ଅନୁମାନ କରୁଛନ୍ ଯେ କେନ୍ ଭଳିଆ ବରଗଡ଼ ସହରର ଜଣେ ଜଣେ ଜନତା କେନ୍ତା କରି କଳାକାର ହିସାବ ପାଳୁଛନ୍, ସେଟା ଆପଣମାନେ ଅନୁମାନ କରୁଥିବେ। ବରଗଡ଼ରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି, ତିହାର।